ପୁଣି କଟକରେ ଭୟାବହ ଅଗ୍ନିକାଣ୍ଡ, ଆତଙ୍କିତ ଲୋକେ। ବାଦାମବାଡ଼ି ବିକାଶ ଭବନ ସମ୍ମୁଖରେ ଥିବା ସ୍ନେହଲତା ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦମକଳ ବାହିନୀର କିଛି ଘଣ୍ଟାର କସରତ ପରେ ଆୟତ୍ତ ହେଲା ନିଆଁ। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ହେଲେ ଆପାର୍ଟମେଣ୍ଟରେ ରହୁଥିବା ଲୋକେ ସୁରକ୍ଷିତ ଏବଂ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏଠାରେ ପୁଣି ଥରେ ଆପଣମାନଙ୍କୁ ଆମେ ସୂଚନା ଦେବାକୁ ଚାହିଁବା ଯେ ବାଦାମବାଡ଼ି ବିକାଶ ଭବନ ସମ୍ମୁଖରେ ଥିବା ସ୍ନେହଲତା ଆପାର୍ଟମେଣ୍ଟରେ ଘଟିଯାଇଛି ଭୟାବହ ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦମକଳ ବାହିନୀର କିଛି ଘଣ୍ଟାର କସରତ ପରେ ଆୟତ୍ତ ହେଲା ନିଆଁ। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ଆପାର୍ଟମେଣ୍ଟରେ ରହୁଥିବା ଲୋକେ ସୁରକ୍ଷିତ। ତେବେ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଆଉ ଥରେ ସୂଚନା ଦେବାକୁ ଚାହିଁବା ଯେ ବାଦାମବାଡ଼ି ବିକାଶ ଭବନ ସମ୍ମୁଖରେ ଥିବା ସ୍ନେହଲତା ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ହେଲେ ଆପାର୍ଟମେଣ୍ଟରେ ରହୁଥିବା ଲୋକେ ସୁରକ୍ଷିତ, କୌଣସି ଧନଜୀବନ କ୍ଷୟକ୍ଷତିର ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।